ପ୍ରଥମ କ୍ୱଶ୍ଚିନ୍, ଚନ୍ଦ୍ରପୃଷ୍ଠରେ ଶବ୍ଦ ଶୁଭେନି କାହିଁକି? ଠିକ୍ ଉତ୍ତର ଅପସନ୍ ସି, ବାୟୁମଣ୍ଡଳ ନଥିବାରୁ। ଚନ୍ଦ୍ରପୃଷ୍ଠରେ ବାୟୁମଣ୍ଡଳ ନଥିବାରୁ ଶବ୍ଦ ଶୁଭାଯାଏ ନାହିଁ। ନେକ୍ସଟ କ୍ୱଶ୍ଚିନ୍, ଚନ୍ଦ୍ରପୃଷ୍ଠଠାରୁ ପୃଥିବୀର ଦୂରତା କେତେ? ଠିକ୍ ଉତ୍ତର ଅପସନ୍ ବି, 3,84,000 କିଲୋମିଟର। 3,84,000 କିଲୋମିଟର। ନେକ୍ସଟ କ୍ୱଶ୍ଚିନ୍, କେଉଁ ଗ୍ରହରେ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୁଏ? ଠିକ୍ ଉତ୍ତର ଅପସନ୍ ଡି, ଶୁକ୍ର ଓ ୟୁରେନସ୍। ଶୁକ୍ର ଓ ୟୁରେନସ୍ ଗ୍ରହରେ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୁଏ। ନେକ୍ସଟ କ୍ୱଶ୍ଚିନ୍, ସୂର୍ଯ୍ୟ ପୃଥିବୀର କେତେ ଗୁଣ ବଡ଼? ଠିକ୍ ଉତ୍ତର ଅପସନ୍ ସି, 13 ଲକ୍ଷ ଗୁଣ। ସୂର୍ଯ୍ୟ ପୃଥିବୀର 13 ଲକ୍ଷ ଗୁଣ ବଡ଼, ମାନେ 13 ଲକ୍ଷଟା ପୃଥିବୀ ହେଲେ ସୂର୍ଯ୍ୟ ସହିତ ସମାନ। ନେକ୍ସଟ କ୍ୱଶ୍ଚିନ୍, ସୂର୍ଯ୍ୟଠାରୁ ପୃଥିବୀର ଦୂରତା କେତେ? ଠିକ୍ ଉତ୍ତର ଅପସନ୍ ଏ, 13 କୋଟି କିଲୋମିଟର। ସୂର୍ଯ୍ୟଠାରୁ ପୃଥିବୀର ଦୂରତା 13 କୋଟି କିଲୋମିଟର। ନେକ୍ସଟ କ୍ୱଶ୍ଚିନ୍, ପୃଥିବୀରେ ସୂର୍ଯ୍ୟକିରଣ ପହଞ୍ଚିବାକୁ କେତେ ସମୟ ଲାଗେ? ଠିକ୍ ଉତ୍ତର ଅପସନ୍ ବି, 8 ମିନିଟ 16.6 ସେକେଣ୍ଡ। ପୃଥିବୀରେ ସୂର୍ଯ୍ୟକିରଣ ପହଞ୍ଚିବାକୁ 8 ମିନିଟ 16.6 ସେକେଣ୍ଡ ଲାଗିଥାଏ। ନେକ୍ସଟ କ୍ୱଶ୍ଚିନ୍, ସୂର୍ଯ୍ୟ କେଉଁଥିରେ ତିଆରି? ଠିକ୍ ଉତ୍ତର ଅପସନ୍ ଏ, ଉଦଜାନ ଓ ହିଲିୟମ। ସୂର୍ଯ୍ୟ ଉଦଜାନ ଓ ହିଲିୟମରେ ତିଆରି। ନେକ୍ସଟ କ୍ୱଶ୍ଚିନ୍, ପୃଥିବୀର ଆବର୍ତ୍ତନ ସମୟ କେତେ ବା ପୃଥିବୀ ନିଜ ଚାରିପଟେ ଘୂରିବାକୁ କେତେ ସମୟ ନିଏ? ଠିକ୍ ଉତ୍ତର ଅପସନ୍ ଡି, 23 ଘଣ୍ଟା 56 ମିନିଟ 48 ସେକେଣ୍ଡ। ପୃଥିବୀ ନିଜ ଚାରିପଟେ ଘୂରିବାକୁ 23 ଘଣ୍ଟା 56 ମିନିଟ 48 ସେକେଣ୍ଡ ନେଇଥାଏ। ନେକ୍ସଟ କ୍ୱଶ୍ଚିନ୍, ପୃଥିବୀର ପରିକ୍ରମଣ ସମୟ କେତେ ବା ପୃଥିବୀ ସୂର୍ଯ୍ୟ ଚାରିପଟେ ଘୂରିବାକୁ କେତେ ସମୟ ନେଇଥାଏ? ଠିକ୍ ଉତ୍ତର ଅପସନ୍ ସି, 365 ଦିନ। ପୃଥିବୀ ସୂର୍ଯ୍ୟ ଚାରିପଟେ ଘୂରିବାକୁ 365 ଦିନ ଲାଗିଥାଏ। ନେକ୍ସଟ କ୍ୱଶ୍ଚିନ୍, ଚନ୍ଦ୍ରର ଆବର୍ତ୍ତନ କାଳ କେତେ ବା ଚନ୍ଦ୍ର ନିଜ ଚାରିପଟେ ଘୂରିବାକୁ କେତେ ସମୟ ନେଇଥାଏ? ଠିକ୍ ଉତ୍ତର ଅପସନ୍ ବି, 27 ଦିନ 7 ଘଣ୍ଟା 43 ମିନିଟ 11.47 ସେକେଣ୍ଡ। ଚନ୍ଦ୍ର ନିଜ ଚାରିପଟେ ଘୂରିବାକୁ 27 ଦିନ 7 ଘଣ୍ଟା 43 ମିନିଟ 11.47 ସେକେଣ୍ଡ ନେଇଥାଏ। ଏହି ଭିଡ଼ିଓ ଯଦି ଆପଣଙ୍କୁ ଲାଭଦାୟକ ହୋଇଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଅବା ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏମିତି ଜିକେ କ୍ୱଶ୍ଚିନ୍ ଉତ୍ତର ପାଇବା ପାଇଁ। Thank you for watching.